ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରୀତି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ମୋର ଆଶା ଓ ବିଶ୍ୱାସ ଅଛି ଭଲ୍ ଥିବେ, ଖୁସ୍ ଥିବେ। ତ ବହୁତ ଦିନ ପରେ ଯେତେ ଫିର୍ ଗୋଟେ ବ୍ଲଗ୍ ଆସିଲା, ଆଉ ଏଇଟା ତ କାମ କରବାର୍ ଲାଗି ଟାଇମ୍ ବି ନି ମିଲବାର୍, ଭିଡ଼ିଓ ବି ଡେଲି ନି ଆସିପାରୁଛି। ବାକି ଡେଲି ପୋଷ୍ଟ କଲେ ଭଲ୍ ଲାଗ୍ସି। ତ ଫିର୍ ଗୋଟେ ଆପଣମାନଙ୍କୁ ଆଉ ଗୋଟେ ଏଇଟା ସକାଲର ବ୍ଲଗ୍ରେ ସ୍ୱାଗତ କରୁଛେଁ। ପହଲା ଏଇନେ ଦେଖୁନ୍, ମୁଇଁ ଗାଧେଇ ଗୁଧା କରି ପଲେଇ ଆସିନି। ତାପରେ ଏଇନ ତ ଦିନ ଥିଲା ଗୁରୁବାର, ଆଉ ତାପରେ ମୁଇଁ ମୁଡ଼୍ ମୁଡ଼ା ସଫା କରି କରି ଗାଧେଇ ଗୁଧା ଦେଲି ଆଉ ପଲେଇ ଆସିଲି। ଆଉ ତାପରେ ଏଇନ କପଡ଼ା କୁପଡ଼ି ସବୁ ଶୁଖେଇ ଶୁଖା ଦେଲି। ଆଉ ଆମର୍ ଇନ କିନି ଆଗରୁ ଯେନ୍ ତାର୍ ମାନେ ଟନା ହେଇଥିଲା କିନି, ସେ ତାର୍ ମାନେ ବେଲେ ସେଠାନେ ତଲ୍ ମାନକେ ଇଟା ମାନେ କାଣା କାଣା ମାନେ ଜଗା ହେଇଛେ ବେଲେ ଘାସ ଘୁସା ହେଇଯାଇଛେ। ବେଲେ ଇଆଡ଼େ ଏଇଟା ନୂଆରେ ଗୋଟେ ତାର୍ ଟଣା ହେଲା ବେଲେ ଏଠାନେ ଏଇଟା ତାର୍ରେ କପଡ଼ା ଶୁଖେଇଦେଲି। ଆଉ ତାର୍ ପରେ ମୁଇଁ ସିଧା ପଲେଇ ଆସିନି ପୂଜା ପାଠ କରବାର୍ ଲାଗି। ସକାଳ ଯେନ୍ତାକି ଆମର୍ ସବୁ ନୀତିଦିନିଆ କାମ୍, ଘରର୍ କାମ୍ କବାର୍ ହେଲା, ଯେନ୍ତାକି ବାସି କାମ୍, ତାପରେ ସବୁ କାମ୍ ସରେଇକରି ମୁଇଁ ଗାଧେଇ ଗୁଧା କରି ପଲେଇ ଆସ୍ସି। ଆଉ ଯେନ୍ଟାକି ମୋର୍ ଡେଲି ଠାକୁର ପୂଜା କରବାର୍ ଲାଗି। ଆଉ ତାର୍ପରେ ଇନ ମୁଇଁ ଠାକୁର ପୂଜା କରବାର୍ ଭିତରେ କିନି ମୁଇଁ ଗୋଟେ ଛୋଟିଆଟେ ଟଗର ଗଛ ଜଗେଇଛେଁ ବେଲେ କିନି ସେ ଟଗର ଗଛରେ ଫୁଲ୍ ଫୁଟ୍ସି ଆରାମସେ। ମୋର୍ ଦିନ ଭରର୍ କିନି ପୂଜା କରବାର୍ ଭର୍ନା ବାହାରି ଯାଏସି। ବେଲେ କିନି ସେ ଫୁଲ୍ ତୁଲିକିରି ଆନ୍ସି। ଆଉ ଆମର୍ ବାରିରେ ଚମ୍ପା ଆଉ ଲାଲ୍ ମନ୍ଦାର ଫୁଲ୍ ଗଛ୍ ଜଗା ହେଇଛେ ବେଲେ କିନି ମୋର୍ ପୂଜା କରବାର୍ ଭର୍ନା ବାହାରି ଯାଏସି। ତାପରେ ମୁଇଁ ଫୁଲ୍ ତୁଲିକରି ଆନ୍ସି। କହେସନ୍ କିନି ଯେ ଟଗର ଫୁଲ୍ ମାନେ ପୂଜାରେ ନି ଲାଗେ ବୋଲିକରି, ବାକି କାଁ ହେଲା ନି ଲାଗେ ଏନ୍ତା କହେସନ୍ ଯେ କି ଜାନି, ମୁଇଁ ନି ଜାନି। ବାକି ସମସ୍ତେ ତ ଲଗାସନ୍ ଆଉ ମୁଇଁ ବି ଲଗାସି। ଟଗର ଫୁଲ୍ ତ ସବୁ ପୂଜାରେ, ସବୁ ଭଗବାନରେ ଏକା ଲାଗୁଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ ବେଲେ ଯେନ୍ମାନେ ଜାନିଥିବେ ଟଗର ଫୁଲ୍ କାଁ କରି ଯେ ମହାପ୍ରଭୁରେ ନାଇଁ ଲାଗେ ବୋଲିକରି ମତେ କହେବେ। ମୁଇଁ ନାଇଁ ଜାନି, ବେଲେ ହେଥିର୍ଲାଗି ମୁଇଁ ଲଗାସି। ବାକି ଜାନିଥିଲେ ଆଉ ଥୋଡ଼ି ଲଗାତିଙ୍ଗେ। ତ ଇନେ ତାର୍ ପରେ ମୁଇଁ ଟଗର ଚମ୍ପା ତୁଲି ଆନ୍ସି। ଆଉ କିନି ମୁଇଁ ଖାଲି ମଙ୍ଗଳବାର ଦିନେ ନ କିନି ମଙ୍ଗଳା ମା'ଙ୍କୁ ଚଢ଼ାସି ଇଟା ଲାଲ୍ ମନ୍ଦାର ଫୁଲ୍। ଆଉ ବାକି ପୂଜା ମାନକେ ମୁଇଁ ଟଗର ଆଉ ଚମ୍ପା ଫୁଲ୍ ଏକା କାମ୍ ଚଲେଇ ଦେସି। ସକାଲୁ ଆଏସି ତ ପାନ୍ ଗୁଡ଼େ ଯେତେବେଲେ ଧରିକରି ଆଏସି କିନି ମହାପ୍ରଭୁକୁ ସମସ୍ତଙ୍କୁ ପାଏନ୍ ଟିକେ ମାନେ ଯେନ୍ଟାକି ଗାଧେଇ ଝିଟି ଝୁଟା ଦେସି। ଆଉ ତାର୍ ପରେ କିନି ଇନ ମୁଇଁ ପୂଜାପୂଜି ଫୁଲ୍ ଚନ୍ଦନ୍ ସବୁ ଲଗେଇ ଦେସି, ଧୂପଖାଡ଼ି ବତୀ ଗୁଟେ ଜାଲି ଦେସି। ଦିନ୍ର ଆରମ୍ଭ ଯେହେତୁ ହେସି, ଠାକୁରର ଆଶୀର୍ବାଦ ନେଇକରି ଟିକେ ମହାପ୍ରଭୁ ପୂଜା କରିକିରି, ମହାପ୍ରଭୁ ଦର୍ଶନ କରିକିରି ଏକା ଦିନ୍କେ ଆମର୍ ଆରମ୍ଭ କରବାର୍ କଥା, ଯେନ୍ତାକି ଦିନ୍ ଭଲ୍ସେ କଟ୍ସି। ମୋର୍ ତ ବିଶ୍ୱାସ ଯେ କିନି ଭଗବାନ୍ର ପୂଜା କରବାର୍ ଦ୍ୱାରା କିନି ଆମର୍ ଦିନ୍ଟା ଭଲ୍ସେ କଟ୍ସି ଆଉ କିନି ଯେ ମନ୍କେ ବି ଗୁଟେ କେତେ ଶାନ୍ତି ମିଲ୍ସି, ବହୁତ୍ ବଢ଼ିଆ ଲାଗ୍ସି। ବାକି ବହୁତ୍ ଲୋକ୍ କିନି ଯେ ପୂଜା ପାଠ୍କେ ବିଶ୍ୱାସ ନାଇଁ କରନ୍। ବାକି କାହାର୍ କେନ୍ତା ବିଶ୍ୱାସ, କାହାର୍ କେନ୍ତା ଭକ୍ତି, ହେଟା କିଏ କହିପାର୍ବା? ମତେ ଭଲ୍ ଲାଗ୍ସି ଭଗବାନ୍କେ ପୂଜା ପାଠ୍ କଲେ। ତାପରେ କିନି ପୂଜା ପାଠ୍ ସାର୍ସି ଘରେ ଆଉ ନୂଆ କରି ତୁଳସୀ ଗଛଟେ ଜଗେଇଥିସି ବେଲେ କେତେ ସୁନ୍ଦରା ହେଇ ବଢ଼ୁଥିସି। ଆଉ ତାପରେ ରାତିରେ ଦିନେ କାଣା ହେଲା ଯେ କି ଜାନେ, କେନ୍ ଗାଈ ଆଇଲା କି କାଣା ଆଇଲା ଯେ କିନି କେତେ ସୁନ୍ଦରା ହେଇ ବଢ଼ୁଥିସି। ଆଉ ତାର୍ ପରେ କିନି ସେ ତୁଳସୀ ଗଛ୍କେ ଆଏସି ଆର୍ ଖାଇଦେସି। ତ ଦେଖ୍ସି ସକାଲୁ ଯେ ମତେ ଭଲ୍ ନାଇଁ ଲାଗ୍ସି, ଟିକେ ମନ୍ ମୋର୍ ଦୁଃଖ ଲାଗ୍ସି। କେତେ ଯତ୍ନ କରି ରଖିଥିସି ଆଉ କେତେ ସୁନ୍ଦରା ହେଇ ବଢ଼ୁଥିସି। ଆଉ ସେଟା ଯେତେବେଲେ ଦେଖ୍ସି ସକାଲୁ ସକାଲୁ କିନି ବେଲେ ପୁରା ଖାଲି ହେଇଯାଇଥିସି ଯେ ଭଲ୍ ନାଇଁ ଲାଗ୍ସି, ମୋର୍ ମନ୍ ବହୁତ୍ ଟି ଖରାପ୍ ଲାଗ୍ସି। ଆଉ ତାର୍ପରେ କିନି ମୁଇଁ ଫେର୍ ଧୀରେ ଧୀରେ କିନି ହିମ୍ମତ ନାଇଁ ହାରେ। ଆଉ ତାପରେ ଧୀରେ ଧୀରେ ଫିର୍ ଯେନ୍ତା ପୂଜା ପାଠ୍ କର୍ସି, ହେନ୍ତା ପୂଜା ପାଠ୍ କରି କରି ପାନି ପୁନା ଦିଆ ଥୁଇ କରିଦେସି। ଆଉ କିନି ତୁଳସୀ ଚଉରାରେ ବି ଧୂପଖାଡ଼ି ଜାଲି ଦେସି, ପାଏନ୍ ଦେସି ଆଉ ଗୁଟେ ବତୀଟେ ଲଗେଇ ଦେସି ମା ବୃନ୍ଦାବତୀକେ ସ୍ମରଣ କରି କରି। ଆଉ ତାର୍ପରେ କିନି ଆଇସି ଆଉ ଟିକେ ପତି ପୂଜା କରିଦେସି, ଯେନ୍ଟାକି ମହାରାଜର ଗୁଡ଼ ମାନେ ଜୁହାର୍ କରବାର୍ଟା। ବହୁତ ଲୋକ୍ କହେସନ୍ କି ସବୁଦିନେ ଜୁହାର୍ କର୍ସ କାଏଁ ବୋଲି। ହଁ, ମୁଇଁ ସବୁଦିନେ ଜୁହାର୍ କର୍ସି। ମାନେ ମୋର୍ ଚଳନ୍ତା ଠାକୁର ସେଟା, ମୋର୍ କଥା କୁହା ଧନ ସମ୍ପତ୍ତି। ଆଉ ଯେନ୍ଟାକି ମୁଇଁ ସବୁଦିନେ ତାହାକୁ ପୂଜା କର୍ସି। ବାଇଚାନ୍ସ କେନ୍ ଦିନେ କୌଣସି ଅସୁବିଧାରୁ କିନି ପୂଜା ପାଠ୍ ପଛେ ବାକି ରହିଯିବା, ହେଲେ ମହାରାଜର ଇଏ ପୂଜା କେବେ ବି ବାକି ନାଇଁ ରହେ, ଯେନ୍ଟାକି ମୋର୍ ମୁଡ଼ିଆ ମାରବାର୍, ଜୁହାର୍ କରବାର୍। ଆଉ ତାର୍ପରେ ଇନେ ଜୁହାର୍ କର୍ସି। ଆଉ କିନି ଭାବୁଥିବେ କି କାଣା ଗୁଟେ ଲେଖିଦେଲେ ବୋଲି। ଏଇଟା ସକାଳ ଟାଇମ୍ ହେଇଥିସି ବେଲେ ଆଇସନ୍ ଆଉ ମହାରାଜ ବି ଗାଧେଇ ଗୁଧା କରି ଇନ କିନି ଏଟା ଭୁଜା ଯୁଡ଼େ ଖାଉଥିସନ୍। ଆଉ ତାର୍ପରେ ଆମର ଏଇଟା ନାସ୍ତା ନି ହେବାର୍ ତାହେଲେ ଗୁରୁବାର ଦିନ ଟିକେ ମତେ ବେଶୀ କାମ୍ ଥିସି, ତ କିନି ସବୁ ସଫାସୁତୁରା କରବାର୍ ଥିସି ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଯାଏସି। ବେଲେ ଏଟା ଆସିକରି ଖାଉଥିସନ୍। ତାପରେ ମୁଇଁ ସବୁ ମୋର୍ କାମ୍ ସରାସି ଆଉ ତାର୍ପରେ ଟିକେ ପୂଜା କରିଦେସି ଆଉ ଟିକେ ବଇସୁଁ। ଆଉ କିନି ମୁଇଁ ସକାଲୁ ଗୁରସ୍ ନେଇ ଦେଇଥିସନ୍ ସେମାନେ, ମୁଇଁ କାମ୍ କରୁଥିସି ବେଲେ ହେଟା କହେସନ୍ କି କେତେ ଲିଟର୍ ହେଲା ବୋଲିକରି, ତ ସେଟା ମୁଇଁ ଖାତାରେ ଲେଖିଦେସି। ତ ଆମେ ହେଟା ଗୁରସ୍ରଟା ଖାତାରେ ଲେଖାଲୁଖି କର୍ସୁଁ। କାଣା ବୋଲି ଭାବୁଥିବେ କି ହେଥିର୍ଲାଗି କହିଦେଲି। ଆଉ ତାର୍ ପରେ ଇନ ମୁଇଁ ଲେଖା ଲୁଖି ସାରିଲା ପରେ ଦୁଇ ଜଣ ଟିକେ ମସ୍ତି କରିଦେସୁଁ। ଆଉ ତାର୍ ପରେ ଇନ ପଲେଇ ଆଇସି ମୁଇଁ ନାସ୍ତା ବନାବାର୍ ଲାଗି। ତାକୁ ଦେଇଦେସି ବାସି ଭାତ, ଆଉ ଯେନ୍ଟାକି ରାତିରେ ତୁନ୍ ଥିଲା, ଆଲୁ ମୁନଗା ଖଡ଼ା ରାନ୍ଧିଥିନି ବେଲେ ସେ ତୁନ୍ ଆଉ ସେଟା ଦେଇଦେନି ତାହାକୁ। ଆଉ ମୁଇଁ କହେସି, ସେମିଆ ଉପମା ଆଜି ବନାମି, ଖାଇବ କାଁ ବୋଲସିଁ ଯେ ସେମାନକେ ଚିନି ଆଉ ଗୁରସ୍ ଦେଇକରି ବନାଲେ ଭଲ୍ ଲାଗ୍ସି ପରେ, ଆଉ ଏନ୍ତା ଉପମା ବନାଲେ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଖାଏଁ ବୋଲସନ୍। ବେଲେ ତାହାକୁ ଦେଇଦେଲି ବାସି ଖାଏବାକେ। ଆଉ କିନି ଯେ ଚିଟକା ନଟକା କରି କରି ଯେନ୍ଟାକି ମିର୍ଚା ଲେସୁନ୍ ଉଇଲ୍ ସାଙ୍ଗେ ଦେଇଦେଲି। ଆଉ ତୁନ୍ ବି ଥିଲା ରାତିରଟା, ବେଲେ ସେ ତୁନ୍କେ ଆଉ ଭାତ୍କେ ଦେଇଦେନି, ସେମାନେ ଖାଇଲେ। ଆଉ ତାର୍ ପରେ ଗାଈ ନେଇକରି ଗଲେ ମହାରାଜ, ଯେନ୍ଟାକି ତାକର୍ ବି ନିତିଦିନିଆ କାମ୍ ହେଲା ଗାଈମାନକେ ବାନ୍ଧି ନେବାର୍, ଟାଇମ୍ ଟେବୁଲ୍ରେ ଅନା ନିଆ କରିକରି ତାହାକୁ ଦାନା ପାନି ଦେଇକରି କ୍ଷୀର ଖୁରା ଧୁଆ ଧୁଇ କରବାର୍ ତାକର୍ କାମ୍। ତାକର୍ କାମ୍ରେ ମୁଇଁ ବି ଟିକେ ସାହାଯ୍ୟ କରି ଲାଗ୍ସି। ଆଉ ସେମାନକେ ଖୁଏଇ ପିଏଇ କରି ଖୁସିରେ ବଟାଲା ପରେ ତାର୍ ପରେ ମୁଇଁ ଏଇଟା ପଲେଇ ଆସିକରି ବନାସି ସିମିଆ ଉପମା ମୋର୍ ଲାଗି। ତାପରେ ଇନ ତେଲ୍ ଦେଇଦେସି କଢ଼େଇ ବସେଇକରି, ଆଉ ସୋର୍ଷ ଦେଇଦେସି। ଆଉ କିନି ମିର୍ଚା ଦେବାର୍ ଭୁଲି ଯାଇଥିସି, ତ ପଛେ ମିର୍ଚା ଲଗେଇଦେସି। ତାପରେ ଇନ କିନି ସୋର୍ଷ ଦେଇଦେସି ଆଉ କିନି ଭାଜି ଦେସି ସିମିଆକେ ଟିକେ। ଆଉ ଭାଜି ଦେଲା ପରେ ତାର୍ ପରେ ଲଗେଇଦେସି ପାତଲ୍ଘଣ୍ଟା, ତାପରେ ନୁନ୍ ଲଗେଇଦେସି, ହଲ୍ଦି ଲଗେଇଦେସି। ଆଉ କିନି ଭୁଲି ଯାଇଥିସି ବେଲେ ଇନ ମିର୍ଚା ପଛେକା ଦେଇଦେସି। ବେଲେ ଯେତେବେଲେ କିନି ଦେଖ୍ସି ଯେ କେନ୍ତା ଆଜିକା ମିର୍ଚା ନି ଦେଇନ, ତାପରେ ପାଉଡ଼ର୍ ଦେମି ଭାବୁଥିସି। ଆଉ ମୁଇଁ ଗୁରୁବାର ଦିନ ସବୁ କିଛି ଟିକେ ସଫା ସୁତରା ବେଲେ ଯେନ୍ତାକି ପିଆଜ ଲେସୁନ୍ ଠାନୁ ବି ସବୁରୁ ଟିକେ ଦୁରିଆ ରହେସି। ଆଉ ପିଆଜ ଲେସୁନ୍ ବି ମୁଇଁ ନାଇଁ ଖାଏଁ ଗୁରୁବାର ଦିନେ, ତ ଆପଣମାନେ ଜାନିଥିବେ। ତ ତାପରେ ଏଇଟା ମିର୍ଚା ଦେବାର୍ ଭୁଲି ଯାଇଥିନି ବେଲେ ମିର୍ଚା ଦେଇଦେନି। ଆଉ ଲାଷ୍ଟରେ ବି ହେଇଗଲା ପରେ ଏଇଟା ଧନିଆ ପତ୍ର ଦେଇଦେନି। ଆଉ କିନି ଇ ଉପମାଟା ବହୁତ ବଢ଼ିଆ ଲାଗ୍ସି, ମୋର୍ ତ ପୁରା ଫେଭରାଇଟ୍। ମହାରାଜ କେନ୍ତା ହେଲେ ଖାଇସନ୍, ହେତ୍କି ବି ତାକର୍ ଫେଭରାଇଟ୍ ନାଇଁ ସେ, ବାକି ଚିନି ବାଲା ତାହାକୁ ବେଶୀ ଭଲ୍ ଲାଗ୍ସି। ଚିନି ଯେନ୍ଟା ଘିରେ ବନେଇକରି ଗୁରସ୍ ଦିଆ ହେଇଥିଲେ ସେଟା ଯେନ୍ତାକି ସିମିଆ ଖିରି ଏନ୍ତା ଲାଗ୍ସି ବେଲେ ସେଟା ଟିକେ ଖାଏସନ୍ ଭଲ୍ କରି। ଆଉ ତାର୍ ପରେ ଇନେ ଦେଖୁନ୍, ହେଇଗଲା ମୋର୍ ସିମିଆ ଉପମା ହେଇଗଲା। ଆଉ ଇନେ ଆପଣମାନେ ଚାହିଁଲେ କିନି ଉଇଲ୍ ବି ଦେଇପାରବେ ଆଉ ଆଲୁ ବି ଦେଇପାରବେ। ତ ମତେ ହରବର ଟାଇମ୍ ଥିଲା ଆଉ ବହୁତ ଜୋରରେ ଭୋକ୍ ଥିଲା ବେଲେ କିନି ମୁଇଁ ହେଥିର୍ ଲାଗି ଜଲ୍ଦି ଜଲ୍ଦି ବନେଇଦେଲି, କମ୍ କିଛି ସାମାନ ଜହ ନାଇଁ ଦେଇକରି। ଆଉ ଉଇଲ୍ ଦେଇଥିତି, ବାକି ଉଇଲ୍ ଦେବାର୍ କେତେ ଟାଇମ୍ ଲାଗ୍ସି। ଗୁରୁବାର ଥିଲା, ମୁଇଁ ଉଇଲ୍ ନାଇଁ ଖାଏଁ, ତ ହେଥିର୍ଲାଗି ଉଇଲ୍ ନାଇଁ ଦେଇ। ତାପରେ ଇନେ ବନାନି ଆଉ ବନେଇ ସାରିଲା ପରେ କାଢ଼ିଦେନି। ଆଉ ସେ ହିଟର୍ରେ ନ ପାଏନ୍ ଟିକେ ବସେଇଦେନି ବେଲା ରନ୍ଧା ରନ୍ଧି କରବାର୍ ଲାଗି। ଆଉ ତାପରେ କିନି ପାଏନ୍ ବସେଇ ଦେସି ଆଉ ମୁଇଁ ଏଇଟା ଖାଇ ଆଏସି। ବହୁତ ଲୋକ୍ କହେସନ୍ କି ଖାଇଲା ପିଇଲା ଭିଡ଼ିଓ କହେବେ ବେଲେ ଖାଲି ଭିଡ଼ିଓ ନ ବନଉଛେ ଆଉ ଯେ କିଛି କାମ୍ କରବାର୍ ନାଇଁ, ଖାଉଛେ, ଶୋଉଛେ, ଏନ୍ତା କହେସନ୍। ଯେନ୍ମାନେ ମୋର୍ ବ୍ଲଗ୍ ମାନେ ଦେଖୁଥିବେ ଯେ ଜାନିଥିବେ ଯେ ଖାଲି ରିଲ୍ସ ନ ବନାସି ନା କାମ୍ କବାର୍ କିଛି କର୍ସି କି କାଣା ଏନ୍ତା, ତ ଆପଣମାନେ ବି ଜାନିଥିବେ। ତ ବହୁତ ଲୋକ୍ କହେସନ୍ କିନି ଯେ ଖାଲି ଭିଡ଼ିଓ ନ କରୁଛେ, ମୋବାଇଲ୍ ଦେଖୁଛେ, ଖାଉଛେ, ପିଉଛେ, ଶୋଉଛେ ବୋଲି। ଖାଲି କହେଲେ ନାଇଁ ହୁଏ। ମୋର୍ ଘରର୍ କାମ୍ କାଣା ଅଲଗା ଲୋକ୍ କରିଦେଇ ଆଉଛନ୍ କାଁ? ଯେନ୍ମାନେ କହେସନ୍ ସେମାନେ କରିଦେଇ ଆଏସନ୍ କାଁ? ମାନେ କମ୍ ହଉ ବେଶୀ ହଉ, ମୋର୍ ବି ତ ଗୁଟେ ଘର୍ ଅଛେ, ମୁଇଁ ବି ତ ରନ୍ଧା ବଢ଼ା କରୁଛେଁ, ମୁଇଁ ବି ତ କାମ୍ କବାର୍ କରୁଛେଁ। ମୋର୍ କାମ୍ ଥୋଡ଼େ ନା କରିଦେଇ ଆଏସନ୍ ଯେନ୍ମାନେ କହେସନ୍। ତ କାହାକେ କହେବାର୍ ଆଗ୍ରୁ ନିଜେ ଟିକେ ଚିନ୍ତା କର ଯେ କମ୍ ବେଶୀ କରି ନିଜେ ବି କାମ୍ ମାନେ କରି ଲାଗୁଥିବ। ତ କାହାକେ କହେବାର୍ ଆଗ୍ରୁ, କାହାକେ ଏନ୍ତା କିଛି ନି ଜାନି ଶୁନି କରି କିନି ଗଲତ୍ କହେବାର୍ ଆଗ୍ରୁ ନିଜେ ଥରେ ଚିନ୍ତା କର ଯେ ନିଜେ କେନ୍ତା ଅଛ ଯେ। ଯାହାର୍ କଥା ସେ ବୁଝବାର୍ ଲାଗି ଅଛି। ନିଜର୍ ଦିହେଁ ଅଛେ ଟୁପେ ମାଛି, ଲୋକ୍କେ କହୁଥିସନ୍ ବାଛି ବାଛି। ଯେନ୍ମାନକେ ମୁଇଁ କହୁଛେଁ ସେମାନେ ବି ଭିଡ଼ିଓ ଦେଖ୍ସନ୍, ତ ଜାନିପାରୁଥିବେ ମୁଇଁ କାହା କାହାକେ କହୁଛେଁ, କେନ୍ କେନ୍ ମାନେ ମତେ ମାନେ ଖରାପ୍ କଥା ମାନେ କହେସନ୍ ଯେ। ତାପରେ ଏଇନେ ଖାଇସିଁ ପିଇସିଁ ଆଉ କିନି ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ସିଁ। ଆଉ ରନ୍ଧାବଢ଼ାରେ ରାନ୍ଧି ସାରିଲା ପରେ କିନି ଇନ ଆମର୍ ହେଇଥିସି ଆଜିକା ଏଇଟା ଆଲୁ ଚନା। ଆଉ ତାର୍ ପରେ ଏଇଟା ମାଖନ୍ ଦେଇକରି କିନି ଏଇଟା ମୁନଗା ଶାଗ୍ ଟିକେ ଭାଜିଥିସି। ଆଉ ତାର୍ ପରେ ଲେମ୍ବୁ ଚିଟକା ଟିକେ ଚିଟକି ଦେସି। ଆଉ ତାର୍ ପରେ କିନି ମୋର୍ ଗୁଟେ ଭଲ୍ ଆଦତ୍ ଯେ କିନି ମୋର୍ ପହିଲା ଗରସାଟା ମହାରାଜ ମୋର୍ ହାତୁ ଖାଇବେ, ଏଇଟା ମୋର୍ ଆଦତ୍ ଏ ଆଉ ମହାରାଜର ଖୁସି ଏ। ବାକି ଯେନ୍ମାନେ ଜଲୁଛନ୍ ଜଲୁଥାଉନ୍, ମୋର୍ କିଛି କହେବାର୍ ନି ନ କି ଫରକ୍ ବି ନି ପଡ଼େ କେନ୍ ମାନେ ଜଲ୍ଲେ ନି ଜଲ୍ଲେ। କାହେଲେ ତାକର୍ ଫଡ଼ଫଡ଼ା ହେବାର୍ ଦ୍ୱାରା ମତେ କିଛି ବି ନି ହୁଏ, ଉଲ୍ଟି ଆଉ ଟିକେ ମତେ ଖୁସି ମିଲ୍ସି ଯେ ମତେ ଯେନ୍ମାନେ ଦେଖ୍ବାର୍ ଲାଗି ପସନ୍ଦ ନାଇଁ କରନ୍, ସେମାନେ ହର୍ ଟାଇମ୍ ମୋର୍ ଉପରେ ନଜର୍ ରଖିଥିସନ୍। ଯେନ୍ମାନେ ମୋର୍ ଠାନେ କଥା ଲାଗ୍ବାର୍ ଲାଗି ପସନ୍ଦ ନାଇଁ କରନ୍, ମତେ ଘୃଣା କର୍ସନ୍, ସେମାନେ ଅଲଗା ଲୁକର୍ ଦ୍ୱାରା କିନି ମତେ କାଣା କରୁଛେ କାଣା ନାଇଁ ଜାସୁସି ସବୁବେଲେ ରଖିଥିସନ୍, କରିଥିସନ୍ ବୋଲେ ହେଥିର୍ଲାଗି ମତେ ଯିଏ ବେଶୀ ଜଲ୍ସି ମତେ ତାହାକେ ବେଶୀ ଭଲ୍ ଲାଗ୍ସି। ଏଇଟା ଗୁଟେ ମୋର୍ ଭଲ୍ ଆଦତ୍, ହଁ କି ନାଇଁ ବତାବେ। ତାର୍ପରେ ଖାଇଲୁ ପିଇଲୁ ଆଉ କିନି ଇନ ଟିକେ ମୁଇଁ ଶାଢ଼ୀ ପିନ୍ଧିକରି ମାନେ ରେଡ଼ି ହେଇଗନି। କାଁ ଥିଲେ ବେଲେ ମତେ ଫଟୋ ଉଠାବାର୍ ଥିଲା। ଆଉ କାଁ ଥିଲେ ଫଟୋ ଉଠାବାର୍ ଥିଲା, ତ ସେଟା ଆଉ ଗୋଟେ ଭିଡ଼ିଓରେ କହେମି। ଆଉ ଭିଡ଼ିଓ କେନ୍ତା ଲାଗ୍ଲା ନିହାତି କହେବେ। ଆଉ ଦେଖୁନ୍, ମୁଇଁ ଶାଢ଼ୀରେ କେନ୍ତା ଦିଶୁଛେଁ କହେବେ, ଶାଢ଼ୀରେ ଭଲ୍ ଲାଗ୍ସି କି ଡ୍ରେସ୍ରେ ଭଲ୍ ଲାଗ୍ସି ଯେ କମେଣ୍ଟ କରି କରି କହେବେ। ଆଉ ଇନ କିନି ମୁଇଁ ଯେନ୍ଟାକି ରନ୍ଧା ବଢ଼ା କରି କରି ଖାନା ପିନା କରିଥିନି, ତ ମୋ ମା ଟିକେ ଅଲଗା ହେଇଯାଇଥିଲା ନା ବେଲେ ଫଟୋ ହେବାର୍ ଲାଗି କିନି ଇନ ଟିକେ ରେଡ଼ି ହେଇଥିନି ଶାଢ଼ୀ ପିନ୍ଧିକରି। କେନ୍ତା ଲାଗଲା କହେବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ଜଣାବେ। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ଭିଡ଼ିଓ ସାଙ୍ଗେ, ନେକ୍ସଟ ବ୍ଲଗ୍ ସାଙ୍ଗେ। ଏଇ ବ୍ଲଗ୍କେ ମୁଇଁ ଏଣ୍ଡ କରମି। ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।